ମୁଁ ଯାଉଛି ସୁନା ଆଣିବା ପାଇଁ। ସୁନା ବହୁତ ବଢ଼ିଯାଇଛି, ବହୁତ, କିନ୍ତୁ ଫିର୍ ବି ଏଇଟା ଭଲ ଲାଗୁଛି। ଏ ମୁଣ୍ଡ ଟୁଙ୍ଗାର କିଛି କୁହନି। ଏଇଟା ଦେଖନ୍ତୁ, ଏତେ ତାର ଏତେ ଧଳା ହେଇଛି।
ଏଇ ଦେଖନ୍ତୁ, ପୁରା ସବୁ ଧଳା, ସବୁ ଧଳା।
ନାଲି ହବ ଫାଇନାଲ, ନାଲି। ହଁ।
ନାଇଁ,
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Asima Pati Official. So ଏବେ ମୋର ଆଣ୍ଡ ମୋ ମାମାର ଆମେ ବାହାରିଲୁ ସାଲୁନକୁ, because ଆଜି ବହୁତ ସାରା ସର୍ଭିସ୍ ନେବାର ଅଛି ମୋ ମାମାକୁ। ମୋ ମାମାର ଫାର୍ଷ୍ଟ ଟାଇମ୍ ଆଜି ସାଲୁନ୍ ଭିଜିଟ୍। ମାମା ଅଲମୋଷ୍ଟ ରେଡି ହେଇଗଲାଣି, ମୁଁ ବି ରେଡି ହେଇଗଲିଣି। ମାମା, ଆସେ, କ'ଣ ଟିକେ କହ ସମସ୍ତଙ୍କୁ। ଇଧର, ଇଧର, ଇଧର। ହଁ,
ମୋର ଏଇ ଚୁଟି ଧଳା, ଦେଖିବା କେମିତି କଳା ହଉଛି। ନେଇକି ତ ଯାଉଛି ଝିଅ, କେତେ ଦିନ ମୋ ମୁଣ୍ଡରେ ରହିବ? ମୋର 15 ଦିନ ରହୁନାହିଁ। ଦେଖିବା ଇଏ କେତେ ଦିନ ରହିବ, ମୁଁ ସେ ଦେଖିବି।
ରହିବ ତୁ, ରହିବ ତୁ। ଟିକେ ମୁଣ୍ଡ ନୁଆଇକି ଦେଖେଇଦେ।
ହଁ, ଏଇ ଦେଖନ୍ତୁ, ପୁରା ସବୁ ଧଳା, ସବୁ ଧଳା।
ଦେଖନ୍ତୁ, ଏତେ ତାର ଏତେ ଧଳା ହେଇଛି, ଏତେ ଧଳା ହେଇଛି, ତ ଚୁଟି ଅସନା ହେଇଗଲା। ତ ଏତେ ଧଳା ହେଇଛି, କୌଣସି କଲର ବି ତା ମୁଣ୍ଡରେ ରହୁନାହିଁ, 8 ଦିନ ବି ରହୁନି।
ହଉ, କିଛି ନାହିଁ, ରହୁନାହିଁ, 8 ଦିନ ରହିବ ନାହିଁ।
ସେଥିପାଇଁ ମୁଁ ଆଜି ତାକୁ ରୋଜିଦିଙ୍କ ପାଖକୁ ନେଇକି ଯାଉଛି। ରୋଜିଦିଙ୍କ ଉପରେ ମୋତେ 1000% ବିଶ୍ୱାସ ଅଛି, ମାମାର ଚୁଟି କଲର ହବ, ରହିବ। ଟିକେ ନାଲି ବି କରିଦବା, ହେଲା? ଆଉ ତା ସହିତ ମାମାର ଆହୁରି ବହୁତ ସାରା ସର୍ଭିସ ହବ।
କିଛି ହବନି, କିଛି ହବନି, ଖାଲି ଚୁଟି କଳା ହବ, କିଛି ହବନି।
ହବ, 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 ହବ। ଆକ୍ଚୁଆଲି ମୋ ମାମା ଟିକେ ଲାଜ କରୁଛି। ପ୍ଲିଜ, ଯାହା ଯାହା ହବ ସେସବୁ ଆପଣମାନେ ବ୍ଲଗରେ ଦେଖିବେ, ତ ଷ୍ଟେ ଟ୍ୟୁନ୍। ଏବେ ଯିବା ସାଲୁନକୁ। ବାଇ। ଆମେ ଏବେ ବାହାରିଗଲୁ, ବାହାରିଗଲୁ ନାହିଁ, ଅଲମୋଷ୍ଟ ପହଞ୍ଚିବା ଉପରେ ଅଛୁ। कैसा लग रहा है आपको? आज आपका हेयर कलर होगा। କହୁନୁ।
କଣ କହିବି? କଲର ହେଇସାରିଲେ ଜାଣିବି ନା ଆଉ, ବାଟରେ କହିଲେ କଣ ହବ?
କଣ ହବ? କିଛି ହବନି। ହଉ, କଲର ହେଇସାରିଲା ପରେ ଜାଣିବା। ସୋ ଆମେ ଏବେ ଚାଲିଲୁ। ତାକୁ ଦେଖିଲେ ମତେ ଦୁଃଖ ଲାଗୁଛି। ସେ ଜାଣିନି କି ଆଜି ତା ସହିତ ମୁଁ କଣ କଣ କରିବି। Black, red, orange, blue, pink ସବୁ ମିକ୍ସ କରିକି କଲର କରିବି। ଦେଖିବୁ, ଏଇଟା ଦେଖିବୁ, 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 ଦେଖିବୁ।
ତୋ ମା ଭାବିଲୁ କହୁଛି। ମୁଁ ଦେଖ
ପହଞ୍ଚିଗଲେ, ପହଞ୍ଚିଗଲେ। ମୁଁ ଅଲରେଡି ସେଟିଂ କରି ରଖିଦେଇଛି, ଦେଖିବୁ କଣ ହବ।
ଦେଖ,
ଆପଣମାନେ ବି ଦେଖିବେ। ନାଇଁ, ମୁଁ ପ୍ରାଙ୍କ କରୁଥିଲି। ଚାଲ, ପହଞ୍ଚିଗଲୁ ସାଲୁନରେ। ପହଞ୍ଚିଗଲେ ଆମେ। ଯା ଯା, ଚପଲ ରଖ।
ଚପଲ ଉଠେଇଦେବି।
ହଁ, ତାର ଆଜି ଜନ୍ମଦିନ। ଏଇ ଯେ ସାମ୍ନାରେ ଠିଆ ହେଇଛି
ହଁ,
ମୋ ମାମା। ଇଏ ସୋନା ଦିଦି। ମାମା, ଇଏ ସୋନା ଦିଦି, ଯିଏ ସବୁବେଳେ ମୋର ସୁନ୍ଦର ହେୟାର ଷ୍ଟାଇଲ କରିଦିଅନ୍ତି। ହାପି ବର୍ଥଡେ କହିଲୁଣି ତାଙ୍କୁ। ଦିଦି, ଆମେ ଷ୍ଟାର୍ଟ କରିବା। ଚଲ ଚଲ। ତୁ ଏଇଠି ବସି ଖା, ହେଲା? ମୁଁ ଯାଉଛି ରେଡି ହେବି। ନାଇଁ, ମୁଁ ଖାଇଛି, ତୁ ଖା।
ଟିକେ ନବୁ।
ନାଇଁ, ତୁ ଖା, ଦେ, ତୁ ଖାଇଦେ, ସବୁ ଖାଇଦେ। ସେପଟେ ଚାଲିଥିଲା ମୋର ମେକଅପ୍ ଆଣ୍ଡ ଏପଟେ ମାମାର ଏବେ ସାମ୍ପୁ ପରେ ହେୟାର ଡ୍ରାଏ ଚାଲିଛି। ସୋ ୟେସ୍ ଗାଇସ୍, ୟାର ଗୋଟେ ପ୍ରପର ମିନି ବ୍ଲଗ୍ ବହୁତ ଜଲ୍ଦି ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି। ସୋ ଅଲରେଡ଼ି ମୁଁ ରେଡ଼ି ହେଇଯାଇଛି ମୋର ସୁଟ୍ ପାଇଁ। ମାମାର ମେ ବି ହେୟାର କଲର୍ ହେଇଯିବଣି। ଓକେ, ସୋ ତା ପାଖକୁ ଯିବା, ତାର କେତେ ଦୂର ପର୍ଯ୍ୟନ୍ତ କ'ଣ କ'ଣ ସବୁ ହେଇଛି ଦେଖିବା। Let's go. ଆବେ, ଇଏ କ'ଣ? ଇଏ କ'ଣ?
କଣ
ଇଏ କ'ଣ? ହଁ,
କାନ ଦିଟା ଦିଆଯାଇଛି ତ
ତୋର ଇଏ କ'ଣ?
କଳା ହେଇଥିବ।
ମତେ ହସ ଲାଗୁଛି ଦେଖିକି।
କାହିଁକି ଲୋ?
ତୋର କଳା କିଏ କଲା?
ତୁ ନେଇକି ଆସିଥିଲୁ।
ମୁଁ ବା ମନା କରିଥିଲି, ମୁଁ କହିଲି ନାଲି କରିବା ପାଇଁ।
ନାଲି ନା ନାଲି ନାଇଁ, ନାଲି ନା।
ନାଲି ହେଇଥାନ୍ତା। ମୁଁ ଆପଣମାନଙ୍କୁ କହିଥିଲି ନାଲି ହେଇଥାନ୍ତା।
ତୁ ଏଠି ନାଲି କରିଥିଲେ ମୁଁ ଘରେ ଯାଇ କଳା କରିଦେଇଥାନ୍ତି।
ନାଇଁ ନା, ନାଲି ମୋନା, ଆଉ ଚୁଟିକୁ ନାଲି କର।
ନା ନା, ନାଇଁ ନାଇଁ ନାଇଁ, ଦରକାର ନାହିଁ, ଦରକାର ନାହିଁ, ନାଇଁ
ନାଇଁ, ହଁ, ନାଲି କର।
ଏଇ ଯୋଉ ଜିନିଷଟା ଏଇଠି କରିଦେବା ସେଇଟା ହେଲା।
ନାଇଁ।
ହଁ, ନାଲି ହବ।
ଗୋଟେ ଚକମା।
ହଁ, ନାଲି ହବ। ଆଣିଲ କଲର ବୁକ୍ ଟା ଟିକେ ଆଣିଲ, ସେ କଲର ବୁକ୍ ଟା।
ନାଇଁ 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 ନାଇଁ
ହଁ, ନାଲି ହବ, ଫାଇନାଲ ନାଲି।
ନାଇଁ ନାଇଁ ଝିଅ, ମୁଁ ଦେଖୁଛି, ମୁଁ ଦେଖୁଛି।
ହଁ, ଏଇ ଦେଖ, କୋଉଟା ହବ କହିଲୁ? ଏଇଟା, ପୁରା ଏଇଟା ହବ।
ତୋର କରିଦେ।
ନାଇଁ, ଏଇଟା ହବ। ଆଣିଲ କଲର ଯୋଉ ଆଣ, ଗୋଳା ହବ ତା ମୁଣ୍ଡରେ ଏବେ।
ନାଇଁ ଲୋ ଝିଅ, ଆଣନି।
ତ ମୁହଁଟା ଟିକେ ଦେଖେଇଲୁ,
ଦେଖୁନୁ।
କେତେ ଡରି ଯାଉଛି। ରୋଷେଇ ଫୋନରେ ଗପୁଛନ୍ତି। ଦିଦି, ତା ଚୁଟି ନାଲି ହବ, କଳା କାହିଁ କଲ?
ମାଡ଼ ଖାଇବାର ଇଚ୍ଛା ଅଛି କି ତୋର?
ନାଲି କରିବା, ମମି କହିଲା କି ନାଇଁ, ନାଲି ହବନି।
ମାଡ଼ ଖାଇବୁ କି?
ସୋ ଫାଇନାଲି ବହୁତ ଟାଇମ୍ ପରେ, ବହୁତ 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 ଟାଇମ୍ ପରେ ମୁଁ ରେଡ଼ି ହେଇଗଲି। ଏବେ ଆମେ ଯାଉଛୁ ଫାଇନାଲି ସୁଟ୍କୁ। ହାଇ ଦେବ ଭାଇ, ହାଇ ଭାଇ। ଆମେ ଦି ଜଣ ହିଁ ଖାଇନୁ, ଚିକୁନର ମୋର ଖାଲି ଖାଇନୁ, ଆଉ ବାକି ଏମାନେ ସବୁ ଖାଇ ପିଇକି ଆସିଛନ୍ତି। ସୁଟ୍ ସରିଲା ପରେ ମୁଁ ଖାଇବି। ଆଜି ହେଭି ବ୍ରେକଫାଷ୍ଟ କରିକି ଆସିଛି। ଓକେ, ସୋ ଲୋକେସନରେ ପହଞ୍ଚି ସାରିଲା ପରେ ଏଗେନ୍ ମୁଁ ବ୍ଲଗ୍ ଷ୍ଟାର୍ଟ କରିବି। ଏଇଟା ଆକ୍ଚୁଆଲି ଖିମଜିରେ ମୋର ଚାଲିଥିଲା ସୁଟ୍। ସତରେ ଜୁଏଲାରୀ ପିନ୍ଧିଲା ପରେ ହିଁ ମୋର ଲୁକ୍ଟା କମ୍ପ୍ଲିଟ୍ ହେଲା। ବହୁତ ଜଲ୍ଦି ତ ଭିଡ଼ିଓ ଆସିବ, ଆପଣମାନେ ଇନଷ୍ଟାରେ ଦେଖିବେ, କିନ୍ତୁ କିଛି କିଛି BTS ଗୁଡ଼ାକ ମୁଁ ରେକର୍ଡ଼ କରିଦେଇଥିଲି ଆପଣମାନଙ୍କ ପାଇଁ। ସୋ ଟ୍ରାଞ୍ଜାକ୍ସନ୍ ସର୍ଟ ପାଇଁ ଆମେ ଆସିଥିଲୁ ଆଉଟଡୋର୍କୁ, ଆଉଟଡୋର୍ ବି ସୁଟ୍ ଡନ୍ ହେଇଗଲା। ଫାଇନାଲି ଆଉଟଡୋର୍ ସୁଟ୍ ସରିଲା। ବହୁତ ଭୋକ କରୁଛି, ମୁଁ ଏଯାଏଁ ଖାଇନାହିଁ। ମାନେ ମୁଁ ତେବେ କେତେ ବାଜିଲାଣି? 4ଟା। ଆଜି ମୁଁ ୱାର୍ଲଡ ରେକର୍ଡ଼ କଲି, ୱାର୍ଲଡ ରେକର୍ଡ଼। 4ଟା ବାଜିଲାଣି, ମୁଁ ଲଞ୍ଚ କରିନାହିଁ। ସାବାସ୍। ଏଇଆ ବେଳେବେଳେ ହବା କଥା ମୋ ସହିତ। ଛାଡ଼, ଫାଇନାଲି ସୁଟ୍ ସରିଗଲା। ଏବେ ଆମେ ଯିବା ଘରକୁ। ଘରକୁ ନାହିଁ, ମାମା ପାଖକୁ। ଭୁଲି ଯାଇଥିଲି। ବସିଛୁ?
ହୁଁ।
ତୋ ଚୁଟି କଲର୍ ହେଇଗଲା?
ହଁ।
ଶୋଇକି ଉଠୁଛୁ ବୋଧେ? ହଁ।
ହୁଁ।
ବାহ, କିନ୍ତୁ ଗୁଡ୍ ନ୍ୟୁଜ୍, ମୁଁ ଖାଇ ନାହିଁ।
କଣ? ଆଉ ସେଟା କଣ ଗୁଡ୍ ନ୍ୟୁଜ୍? ଖାଇନୁ ମାନେ କଣ ଗୁଡ୍ ନ୍ୟୁଜ୍?
ଗୋଟେ କଦଳୀ ଖାଇଥିଲି, ଆଉ ଗୋଟେ କଦଳୀ ଧରିଛି ଖାଇବା ପାଇଁ। ତୁ ପୁରା ଖାଇ ପିଇ ଶୋଇ ଚୁଟି କଲର୍ କରି ଫେସିଆଲ କରି, ବାପରେ, ରେଡି ପୁରା ନା?
ମୁଣ୍ଡ ଭୀଷଣ ବିନ୍ଧୁଛି।
ମୁଣ୍ଡ ବିନ୍ଧା ହେଉଛି ମାନେ ମୁଁ ଖାଇ ନାହିଁ, ଲଞ୍ଚ କରି ନାହିଁ, ମୋର ଏପର୍ଯ୍ୟନ୍ତ କିଛି ହଉନି। ଦେଖନ୍ତୁ, ମୁଁ ପୁରା ବ୍ଲଗ୍ ବନଉଛି, ୟାର ମୁଣ୍ଡ ଭାରି ବିନ୍ଧା ହେଉଛି।
ହୁଁ।
ହଉ, ମୋର ବହୁତ ପେସେନ୍ସ ବୋଲି ମୁଁ ଜାଣିଛି, ମାନେ ବହୁତ ପେସେନ୍ସ ଅଛି ବୋଲି ମୁଁ ଜାଣିଛି। ଟିଲ୍ ନାଉ ମୁଁ ବ୍ଲଗ୍ ଏଣ୍ଡ କରୁଛି, ଯାଉଛି ପୁରା ଚେଞ୍ଜ ଚାଞ୍ଜ କରିକି ଆସେ, ଘରକୁ ଯିବା ହେଲା। ଅଲରେଡ଼ି ମୁଁ ବହୁତ ଲେଟ୍ ହେଇଯାଇଥିଲି, ତ ଘରକୁ ଆସି ଫଟାଫଟ ସେ ମେକଅପ୍କୁ ମୁଁ ରିମୁଭ୍ କରିଦେଲି। ଦେନ୍ ଏଗେନ୍ ମୁଁ ଫ୍ରେଶ୍ ହେଇକି ଟିକେ ରେଡ଼ି ହେଇକି ବାହାରିଗଲି ଗୋଲ୍ଡ ସପିଂ ପାଇଁ। ସୁନା ରେଟ୍ ଯେତେ ହେଲାଣି ଭାବିଲାଠୁ ବହୁତ ଡର ଲାଗୁଛି। କ'ଣ କ'ଣ ସପିଂ କରିବି ଆପଣମାନେ ପୁରା ବ୍ଲଗ୍ ଦେଖିଲେ ହିଁ ଜାଣିପାରିବେ। ସୋ ମାମାର ହେୟାର କଲର୍ ତ ହେଇଗଲା, ଏବେ ମାମାକୁ ପଚାରିବା କେମିତି କ'ଣ ଲାଗୁଛି।
ଭଲ ଲାଗୁଛି ଆଉ ଭଲ ଦିଶୁଛି।
ଭଲ ଦିଶୁଛି, ପୁରା କଳା ହେଇଗଲା, ଆଉ ଧଳା ନାହିଁ।
ନା।
ଓକେ, ସୋ ମାମାର ତ କଲର୍ ହେଇଗଲା। ଫାର୍ଷ୍ଟ ଟାଇମ୍ ତୋର ପାର୍ଲର ନା ଏଇଟା ଫାର୍ଷ୍ଟ ଟାଇମ୍।
ହୁଁ।
ଏନିୱେ, ସେ ଯାହା ବି ହେଲା, ମାମା ସେକେଣ୍ଡ ଟାଇମ୍ ଯିବ, ତାପରେ ତାର ବହୁତ ସାରା କିଛି ସର୍ଭିସ୍ ହେବ। ଏବେ ଫିଲହାଲ ମୁଁ ଚାଲିଲି ଗୋଲ୍ଡ ସପିଂ ପାଇଁକି। ଆଜି ବହୁତ ସାରା ସୁନା ଆସିବ।
ହୁଁ। ଆସୁ, ଭଲ ନା।
କେତେ ଟଙ୍କା, କେତେ ଟଙ୍କା ଖର୍ଚ୍ଚ ହେବ?
ଯାହା ଖର୍ଚ୍ଚ।
ଗୋଟେ କୋଟି ଭଳିଆ ଖର୍ଚ୍ଚ ହେଇଯିବ। ଚାଲ, ଆଜି ମୁଁ ଯାଉଛି ସୁନା ଆଣିବା ପାଇଁ। ସୁନା ବହୁତ ବଢ଼ିଯାଇଛି, ବହୁତ। ତ ମୁଁ କ'ଣ ଆଣିବି ସେଟା ସରପ୍ରାଇଜ୍, ସେଟା ଆପଣମାନେ ମୋ ବ୍ଲଗ୍ଟା ପୁରା ଦେଖିଲେ ହିଁ ଜାଣିପାରିବେ। ତ ଏବେ ଯିବା ଆମେ କିଣିବାକୁ, ଲେଟ୍ ହେଉଛି। Bye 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 bye. ଆଜି ଦିନର ବହୁତ ସାରା କାମ ଅଛି, କେଜାଣି କ'ଣ ହେବ, କେମିତି ହେବ। ରାସ୍ତାରେ ତ ମୁଁ ହେଇଗଲିଣି। ତ ଏଇଠି ମୁଁ ପହଞ୍ଚି ସାରିଲା ପରେ ଫାର୍ଷ୍ଟ ମୁଁ ଟିକେ ହାର ଦେଖିଲି, ରାନୀ ହାର, ତା ସହିତ ଗୋଟେ ଚୋକର। କେଉଁଟା କ'ଣ ଭଲ ଲାଗୁଛି ମୁଁ ଚେକ୍ କରୁଥିଲି।
ଦେଖିଲୁ, ଏଦିନ ହିଁ ଦେବି, ତାକୁ ଦେବି।
ଏଇଟା ମୋର ଡ୍ରେସ୍ ସହିତ ମ୍ୟାଚ୍ ହେଇଯାଉଛି ନା, ଜଣା ପଡ଼ୁଛି?
ନାଇଁ, ଆମର ଯୋଉ ଷ୍ଟକ୍ ଅଛି ତାକୁ ରଖ।
ଏଇଟା ଭଲ ଲାଗୁଛି ନା ଏଇଟା ଭଲ ଲାଗୁଛି?
ଡାକି ଦେ, ଯାହା ନୂଆ ଷ୍ଟକ୍ ଅଛି ଦେଇଦେ।
ଏଇଟା
କାଇଁ ରଖା ହବ, ସେ ଦଉନାହାନ୍ତି ଷ୍ଟକ୍ ନା।
ଗାଇସ୍, ମୁଁ ଏତେ ପାଗଳ, ମୁଁ କ'ଣ କହିବି। ମୁଁ ଗୋଲ୍ଡ କିଣିବାକୁ ଯାଇଛି, କିନ୍ତୁ ୟେଲୋ ଡ୍ରେସ୍ ପିନ୍ଧିକି ଯାଇଛି। ତ ରାନୀ ହାରଟା ପୁରା ମୋ ଡ୍ରେସ୍ ସହିତ ମ୍ୟାଚ୍ ହିଁ ହେଇଯାଉଥିଲା। ମୁଁ ସେଥିପାଇଁ ଏତେ କନଫ୍ୟୁଜ୍ ହେଉଥିଲି, ଜାଣିପାରୁନଥିଲି ଭଲ ଲାଗୁଛି ନା ନାହିଁ। କିନ୍ତୁ ମୋତେ ଏଇ ଚୋକରଟା ବହୁତ ବଢ଼ିଆ ଲାଗୁଥିଲା, ଭାରି ଇଚ୍ଛା ଥିଲା ମୋର ଆକୁ ନେବା। ଆକୁ ମୁଁ ଟ୍ରାଏ ବି କଲି। ଏଇଟା ହାର୍ଟଟା ନା?
ହଁ, ଚୋକରଟା।
କିନ୍ତୁ ଫିର୍ ବି ଏଇଟା ଭଲ ଲାଗୁଛି। କ'ଣ? ହଁ, ଭଲ ଲାଗୁଛି, ଭଲ ଲାଗୁଛି। ସୁନ୍ଦର ତ ବହୁତ ଲାଗୁଥିଲା, କିନ୍ତୁ ପ୍ରାଇସ୍ ବହୁତ ଅଧିକ ଥିଲା। ସେଥିପାଇଁ କି ଗୋଟେ ସେମ୍ ଡିଜାଇନର ଲାଇଟ୍ ୱେଟ୍ ଜୁଏଲାରୀ ମୁଁ ଅର୍ଡ଼ର କରିଦେଇ ପଳେଇ ଆସିଲି, ପରେ କେବେ ଆସିଲେ ନେଇଯିବି। ତ ଏବେ ପାଇଁ ଭାବିଲି କି ମୁଁ ଯେଉଁ ପିୟର୍ସିଂ କରେଇଥିଲି ତା ପାଇଁକି ମୁଁ ଗୋଟେ ସୁନ୍ଦର ସା କୁନୋ ସା ଇୟରିଙ୍ଗସଟେ ନେଇଯିବି। ତ ଏଇଠି ଇୟରିଙ୍ଗ ସେକ୍ସନକୁ ପଳେଇ ଆସିଥିଲି। ବହୁତ ସାରା କଲେକ୍ସନ୍ ଥିଲା ଆଉ ବହୁତ ଭଲ ଭଲ କଲେକ୍ସନ୍ ଥିଲା। ସବୁ ଭିତରୁ ପର୍ଟିକୁଲାର ଏଇ ଇୟରିଙ୍ଗସଟା ମୋତେ ବହୁତ ବଢ଼ିଆ ଲାଗୁଥିଲା, ଟିକେ ୟୁନିକ୍ ଲାଗୁଥିଲା।
ଆକ୍ଚୁଆଲି ମୁଁ ଯେତେବେଳେ ପିୟର୍ସିଂ କରେଇଥିଲି, ତ ଷ୍ଟଡ୍ଟା ମୁଁ ଆଉ ବାହାର କରିନଥିଲି, ସେମିତି ହିଁ ସେ ଷ୍ଟଡ୍ ପଡ଼ିଥିଲା, କାହିଁକିନା ମୁଁ ଏତେ ବ୍ୟସ୍ତ ରହୁଥିଲି ଆଉ ଟାଇମ୍ ହିଁ ମୋତେ ମିଳୁନଥିଲା। ତ ମୁଁ ଫାର୍ଷ୍ଟ ଟାଇମ୍ ଏଇଠି ମୋର ଇୟର୍ ପିୟର୍ସିଂ ପାଇଁକି ହିଁ ଗୋଲ୍ଡ ନେବାକୁ ଆସିଲି। ଏଇପଟେ ଏଇଟା ଟ୍ରାଏ କଲି, ମୋତେ ବଢ଼ିଆ ଲାଗୁଛି, ବଟ୍ ଫିର୍ ବି କନଫ୍ୟୁଜ୍ ମୁଁ ହେଲି। ତମେ କହିବ ହଁ କି ନାହିଁ ହେଲା, ଏଇଟା ନା ଏଇଟା? ଖାଲି ମୁଣ୍ଡ ଡୁଙ୍ଗାର, କିଛି କୁହନି। ଏଇଟା ନା ଏଇଟା ନା ଆଉ ନେବି କ'ଣ? ପ୍ଲିଜ୍ ସିରିୟସଲି କୁହ ଏଇଟା। ଆଣ୍ଡ ମୁଁ ଆଉ ଗୋଟେ ଚଏସ୍ କରିଥିଲି, ଯେଉଁଟାକି ଯେମିତି ମୁଁ ପିନ୍ଧିଥିଲି ଷ୍ଟୋନ୍ର, ସେମ୍ ଏକ୍ଜାକ୍ଟଲି ସେମ୍ ଅଛି, ଟିକେ ବଡ଼ ଅଛି। ଏଇଟା ସେମ୍ ଷ୍ଟୋନ୍ ହିଁ ଅଛି। ଏଇଟା ବହୁତ କନଫ୍ୟୁଜ୍ ହେଲା ପରେ ମୁଁ ଏଇ ଡାଇମଣ୍ଡ ଷ୍ଟୋନ୍ ଇୟରିଙ୍ଗସଟା ଆଣିଲି। ତାପରେ ଆମେ ଆସିଯାଇଥିଲୁ ଟିକେ ଲଞ୍ଚ କରିବା ପାଇଁକି ରେଷ୍ଟୁରାଣ୍ଟକୁ। ଏଇଟା କେଉଁ ରେଷ୍ଟୁରାଣ୍ଟ ପ୍ଲିଜ୍ କେହି ପଚାରିବେନି, ମୋତେ ମନେ ହିଁ ନାହିଁ। ଲଞ୍ଚରେ ଆମେ ଅର୍ଡ଼ର କରିଥିଲୁ ପ୍ଲେନ୍ ରାଇସ୍, ମଟନ୍, କିଛି ଚଟପଟା ଚଟନି, ତା ସହିତ ମିଣ୍ଟର ମୋଜିତୋ ଆଉ ସାଲାଡ଼। ତ ମଟନ୍ର ଟେଷ୍ଟଟା ଠିକ୍ଠାକ୍ ଥିଲା, ମାନେ ୟମି ହିଁ ଥିଲା। ଏତେ ୟମି ଥିଲା ଯେ ମୁଁ ମୋର ପ୍ଲେଟ୍ ପୋଛିକି ସଫା କରିଦେଲି। ତାପରେ ମୁଁ ଏଇ ମିଣ୍ଟର ମୋଜିତୋଟା ଟ୍ରାଏ କଲି, ଏଇଟା ବି ଭଲ ଲାଗୁଥିଲା, ଟେଷ୍ଟି ଥିଲା। ଯେହେତୁ ଅଧିକ ଥଣ୍ଡା ଥିଲା, ମୋତେ ଟିକେ ପିଇବାରେ ପ୍ରୋବ୍ଲେମ୍ ହେଉଥିଲା, କାହିଁକିନା ମୋର ଦାନ୍ତର ଟ୍ରିଟମେଣ୍ଟ ହେଇଛି, ଟିକେ ମୋତେ କୋଲ୍ଡ ଜିନିଷକୁ ଆଭଏଡ଼ କରିବା ଦରକାର, ବଟ୍ କେବେ କେବେ ମୁଁ ଚଳେଇ ଦିଏ। ତାପରେ ଫଟାଫଟ ସେ ମୁଁ ମୋର ଲଞ୍ଚ ଆଣ୍ଡ ଏଇ ମୋଜିତୋକୁ ଫିନିଶ୍ କରିକି ଆସିଗଲି ମୋ ଘରକୁ। ମାମା, କ୍ୟା କରିସ୍ ତୁମି?
ହଲୋ, ଏଇ ସାର୍ଟ ପ୍ୟାଣ୍ଟ ସବୁ ଭାଙ୍ଗିକି ଥୋଉଥିଲି ଆଉ
ମାମା, ହଉ, ଭଙ୍ଗା ଭଙ୍ଗି ସେତିକି ଥାଉ, କାକି ତୋର ମୁଣ୍ଡ ଗୁଣ୍ଡା ସେତିକି ଥାଉ।
ଯାଇଥିଲି। ଆଉ କଣ କରିବି?
ମୁଁ ଆଜି ବହୁତ ବଡ଼ ଜିନିଷ ନେଇକି ଆସିଛି।
କି ଜିନିଷ କଣ ନେଇକି ଆସିଛୁ ବଡ଼ ଜିନିଷ?
ମାନେ ପାଖାପାଖି ଆଜି କେତେ ଟଙ୍କା ମୋର ଖର୍ଚ୍ଚ ହେଇଛି ଜାଣିଛ? 20 ଲକ୍ଷ ଭଳିଆ।
20 ଲକ୍ଷ କଣ 20 ଲକ୍ଷ?
ଆରେ, ମୁଁ ଗୋଲ୍ଡ ସପିଂ ପାଇଁ ଯାଇଥିଲି।
ହଁ, ମୁଁ କହୁଛି ଖାଇବ।
ଆପଣମାନେ ବି ଦେଖିଛନ୍ତି ନା ମୁଁ ଆଜି କେତେ ଥର ସପିଂ କରିଛି। ସତରେ
କଣ ଆଣିଛୁ ଦେଖି?
ଦେଖିବୁ?
ହଁ।
ବସ, ଆଗ ବସିଛ, ଆଗ ବସିଛ।
ବସ୍।
ଜମେଇକି ବସିବା। 20 ଲକ୍ଷ ହେଲାଣି ପା।
ସୁନା ରେଟ୍ ଏବେ ଯେତିକି ଅଛି, ଆଉ ଆଜି ମୁଁ ଯେତେ ସାରା ପିନ୍ଧିକି ହାର ଫାର ଯେତେ ସବୁ ପିନ୍ଧିଛି, ସବୁ କିଣିକି ଆଣିଲି, ଆଉ ବିଲ୍ ହେଲା 20 ଲକ୍ଷ। ଏମାନେ ପୁରା ହାଁ କରିକି ଚାହିଁଲେଣି। ମାମା, ସତରେ ଆଜି ଆକାଉଣ୍ଟରେ କିଛି ବାଲାନ୍ସ ନାହିଁ, ସବୁ ସାରିଦେଲି। ସୋ ଏଇଟା ହଉଛି 20 ଲକ୍ଷ।
ହ୍ୟାଲୋ, ଇଏ କଣ ନାକ ଫୁଲ?
କାନ ଫୁଲ।
ନାଇଁ ବେ, ନାକ ଫୁଲ।
9,000 କି 10,000 ଟଙ୍କା ପଡ଼ିଲା ଏଇଟା, 10,000 ହିଁ ପଡ଼ିଲା।
ଇଏ କଣ ଲୋ, ଏଡ଼େ ଟିକି ଟିକି ମାନେ ମୋ ନାକ ଫୁଲଟା କେତେ ହବ ଲୋ?
କେତେ ହବ?
ତୁ କହୁଛୁ ଇଏ 10,000, ଇଏ କଣ ବେ?
କାକି, ତୋ ନାକ ଫୁଲ କେତେ ହବ?
କେତେ ହବ କଣ?
ଆଗେ 500 ଟଙ୍କାରେ ହଉଥିଲା, ସେ କଣ ଏଇନେ ଦେଖିଲୁ।
500 ଟଙ୍କା।
କାଢୁନୁ ତାକୁ।
କଣ ସୁନା ପିନ୍ଧିବ? କଣ ସୁନା ପିନ୍ଧିବ?
ଆଜି ମୁଁ ଏତେ ସାରା ପିନ୍ଧିଲି,
ସୁନା ପିନ୍ଧିବା ଛାଡ଼ିଦବା, ଆଉ ପିନ୍ଧିବା ନାହିଁ।
ଆଜି ମୁଁ ଏତେ ସାରା ହାର ପିନ୍ଧିଲି, ସେସବୁ କେତେ ହେଇଥିବ ମୁଁ ଭାବୁଛି 20 ଲକ୍ଷ, 30 ଲକ୍ଷ, ବହୁତ ଟଙ୍କା ହେଇଥିବ।
ଆଣିଛ ନା ତାକୁ ସେଠି ଥୋଇକି ପଳେଇ ଆଇଲ?
ଆଣିଛି, ପଇସା ଥିଲେ ସିନା ଆଣିବି।
ଆଣିଲା ଏଇଆକୁ, ଆଣିଲା ଏଇଆକୁ।
ମୋ ପାଖେ ପଇସା ନାହିଁ, ସବୁ ପଇସା ପଳେଇଛି ଘର କାମରେ। କିନ୍ତୁ ଏଇ 10,000ର ଗୋଟେ କାନ ଫୁଲ, ଏଇ ଛୋଟ କାନ ଫୁଲ ମୁଁ ଏଇ ଯେଉଁ ଏଇଠି ପିୟର୍ସିଂ କରେଇଛି ତା ପାଇଁ ହିଁ ଆଣିଥିଲି 10,000 ଏଡ଼ିକିଟାକୁ।
ନାକ ଫୁଲ, ସେ ନାକ ଫୁଲ ସାଙ୍ଗେ ସମାନ କାନ ଫୁଲ ନୁହଁ।
ହଁ, ଏଇଟା ପିନ୍ଧେଇ ଦିଅ ମୋତେ, ଏଇଟା ପିନ୍ଧେଇ ଦିଅ।
କେମିତି ପିନ୍ଧେଇବି?
ସୁନାରେ ହାତ ମାରି ହବନି। ପିନ୍ଧା ପିନ୍ଧା, ତାଳିକୁ ପକେଇବୁନି, ତାଳି ବି ସୁନା।
କାଇଁ ଆଲୋ, ଉପର କଣା କାଇଁ ମତେ ଦେଖାଯାଉନି?
ରଖିଦେବ ଡବାକୁ।
ଏ ଭାଇ, କଣା ଏଇଠି ଉପରେ ଅଛି, ପୁରା ତା ଭିତରେ।
ସେ ତ ପିନ୍ଧିଦେଇକି ଆସିଥାନ୍ତି।
କାକି କାଟୁଛି ବେ। ବହୁତ ସାରା ଜିନିଷ ଦେଖିଲି, କିନ୍ତୁ ଆଣିଲି ଏଇ କୁନୁ ଇୟରିଙ୍ଗସଟା। ଏଇ କୁନୁ ଇୟରିଙ୍ଗସଟା ବି ମୋତେ 10,000 ପଡ଼ିଗଲା। ଏତେ ରେଟ୍ ହେଇଯାଇଛି ସୁନା। ଏନିୱେଜ୍ ଗାଇସ୍, ଇଏ ଥିଲା ମୋର ଆଜିର ବ୍ଲଗ୍। ହୋପ୍ ସୋ ଆପଣମାନଙ୍କୁ ଭଲ ଲାଗିବ। Till then, love you all, bye.